ଆଉ ଦେବୀ ସୁଭଦ୍ରାଙ୍କ ରଥରେ ଆଜି ଭୁବନେଶ୍ୱରୀ ବିଜେ ହେବେ ଶୟନ ପ୍ରତିମା ଭାବରେ, ଜଗନ୍ନାଥଙ୍କ ରଥରେ ବିଜେ ହେବେ ଶ୍ରୀ ନାରାୟଣ। ଆଉ ଏମାନଙ୍କୁ ମାଳ ଫୁଲ ଲାଗି କରିକିରି ବସ୍ତ୍ର ଲାଗି କରାଯିବ ବଡ଼ ସିଙ୍ଗାର ବେଶରେ। ଆହା, ଦେଖନ୍ତୁ କି କଳା କାର୍ଯ୍ୟ, କି କାରୁକାର୍ଯ୍ୟ। ଇଏ ସୋଲ ଜରି ଜମ୍ବୁରା ଫୁଲରେ ବି ସଜେଇ ଦେଲା ବେଳେ ଇଏ ଠାକୁରଙ୍କୁ ସୁବର୍ଣ୍ଣରେ ବି ସଜେଇ ଦିଆଯାଉଛି। ଏଇସବୁ ସଜେଇବାର ଯେଉଁ ବିଧି ଅଛି, ଇଏ ସିଙ୍ଗାରୀ ସେବକ ଏଡ଼େ ସୁନ୍ଦର ଭାବରେ ୟାଙ୍କୁ ସଜେଇବାର ବାତାବର୍ତ୍ତ ଜାଣିଛି, ଯେଉଁଥିରେ ସଜେଇ ଦେଲା ବେଳେ ଇଏ ପ୍ରଭୁ ହୁଏତ ସମ୍ପୂର୍ଣ୍ଣ ଭାବରେ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ଦେଖାଯାଆନ୍ତି, ଯେମିତି ସତେ ଯେମିତି ସଜେଇବାର ଏକ ପ୍ରୟାସ ଭିତରେ ୟାଙ୍କର ସବୁ ବାତାବର୍ତ୍ତ ଦେଖାଯାଏ। ପ୍ରଭୁଙ୍କୁ ବ୍ରହ୍ମ ଦର୍ଶନର ଚିତା ଲଗେଇ ଦିଆଯାଉଛି। ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କୁ ସଜେଇ ଦେଲା ପରେ ଏକ ସମ୍ପୂର୍ଣ୍ଣ ବିଗ୍ରହ ଆପଣମାନେ ଦେଖିବେ। ତେଣୁ ଏଇ ଯେଉଁ ଶୟନ ନୀତି ଆଜି ହେଇସାରିଲା ପରେ ଇଏ ହରିଶୟନ ନୀତି ହେବ। ଆଉ ହରିଶୟନ ନୀତିରେ ପ୍ରଭୁ ଯାଇକରି ଉଠିବେ କେବେ ନା କାର୍ତ୍ତିକ ମାସରେ। ତେଣୁ ଇଏ କାର୍ତ୍ତିକ ମାସ ପର୍ଯ୍ୟନ୍ତ ପ୍ରଭୁଙ୍କର ଏଇ ଯେଉଁ ଶୟନ ଲୀଳା ଆଜି ଏକାଦଶୀ ପାଖରୁ ଆରମ୍ଭ ହେବ। ତେଣୁ ଏଇ ଏକାଦଶୀ ଏକ ବଡ଼ ଏକାଦଶୀ ଭାବରେ ବା ଗୋଟିଏ ଉନ୍ନତ ଏକାଦଶୀ ଭାବରେ ବା ଗୋଟିଏ ପ୍ରତୀକ୍ଷିତ ଏକାଦଶୀ ଭାବରେ ୟାକୁ ପାଳନ କରାଯାଏ। ତେଣୁ ଇଏ ପ୍ରଭୁଙ୍କର ତ ସବୁ ସୁନା, ୟାଙ୍କୁ ବା କେଉଁ ସୁନାରେ ଆମେ ସଜେଇବା? କାହିଁକି ନା ୟାଙ୍କର ପ୍ରତ୍ୟେକଟି କାର୍ଯ୍ୟର ଅୟମାରମ୍ଭ ଠାରୁ ମୁତୁରି ବୋଲି ଗୋଟେ ଗଛ ଅଛି, ସେଇ ଗଛର ଦାନ୍ତ କାଠିରେ ହୁଏତ ପ୍ରଭୁ ଦାନ୍ତ ଘଷନ୍ତି, କିନ୍ତୁ ବ୍ୟବହାର କରୁଥିବା ଜିଭ ଛେଲା ସେ ହେଉଛି ସୁନା। ଆଉ ୟାଙ୍କୁ ସତରେ ତ ଆମ ଲୋକ କହିଛି, ଆମ ଲୋକ କଥା କହିଛି, ଇଏ କିଏ ନା ଇଏ କାଳିଆ ସୁନା। ତେଣୁ ଇଏ ସକଳ ଭାବରେ ଇଏ ହେଉଛନ୍ତି ସୁନା। ତେଣୁ ୟାଙ୍କୁ ସୁନା କହିବାରେ ବା ସୁନାରେ ସଜେଇବାରେ ହୁଏତ କୌଣସି ପ୍ରକାରର ଭାବଧାରା ନାହିଁ। ତେଣୁ ଏଇ ଚିନ୍ତା ଚେତନା ଭିତରେ ଯେତେବେଳେ ସୁବର୍ଣ୍ଣରେ ସଜେଇ ହେଇଯାଉଛନ୍ତି, ସେ ସୁବର୍ଣ୍ଣର ରୂପଟା ସମସ୍ତଙ୍କୁ ଏତେ ଆନନ୍ଦପ୍ରଦ, ଏତେ ଆନନ୍ଦପ୍ରଦ। ଆଉ ଏ ସୁବର୍ଣ୍ଣର ବେଶକୁ ଦେଖିଲା ପରେ ଏ ସୁବର୍ଣ୍ଣର ଭାବଧାରା ବି ଏମିତି ସଜେଇ ଦେଇଛି। ଆମ ଦେଶରେ, ଆମ ଭାରତବର୍ଷରେ, ଆମ ସନାତନ ଧର୍ମର ଧର୍ମୀୟ ପରମ୍ପରା ଆଉ ଚିନ୍ତା ଚେତନା ଭିତରେ ଇଏ ସୁବର୍ଣ୍ଣ ଏମିତି ଗୋଟାଏ ମାୟା ମୋହ ଲଗେଇ ଦେଇଛି। ଏ ହଳଦିଆ ଧାତୁ ୟାକୁ ଆମର ଏମିତିକା ଭାବଧାରା, ଆମ ପ୍ରତି ଏତେ ଯତ୍ନଶୀଳତା, ଏତେ ପ୍ରିୟତା ଆମେ ତା ପାଖରେ ଅବଲମ୍ବନ କରିଛୁ। ହୁଏତ ସେ ସୁବର୍ଣ୍ଣ ଆମ ସମସ୍ତଙ୍କର ପ୍ରିୟ ହେଇଥିଲା ବେଳେ ଆମ ଠାକୁରଙ୍କର ବି ପ୍ରିୟ। ଆଉ ଏ ଦେଶର ସନ୍ନ୍ୟାସୀ ମନେ ରଖିଥାନ୍ତୁ, ଏ ଦେଶର ସନ୍ନ୍ୟାସୀ ବି ସୁବର୍ଣ୍ଣ ବୃଷ୍ଟି କରିଦେଇପାରେ। କେଉଁଠି ଯେଉଁଠି ଠାକୁର ଏତେ ସୁନାର ଅଳଙ୍କାର ଭିତରେ ସଜେଇ ହେଉଛି, ତା ସନ୍ନ୍ୟାସୀ ବି ସୁବର୍ଣ୍ଣ ବୃଷ୍ଟି କରିବାର କ୍ଷମତା ରଖିଛି। ତାର ଉଦାହରଣ ଯଦି ଖୋଜିବାକୁ ପଡ଼େ, ତେବେ ହୁଏତ ଆପଣମାନଙ୍କ ପାଖରେ ଏକ ସୁନ୍ଦର କାହାଣୀର ଅବତାରଣା କରିବାକୁ ଗଲାବେଳେ ଆଜିର ଏ ସୁବର୍ଣ୍ଣ ବେଶରେ ସୁବର୍ଣ୍ଣ ବୃଷ୍ଟି କରିପାରୁଥିବା ସନ୍ନ୍ୟାସୀ କେମିତି ସୁବର୍ଣ୍ଣ ବୃଷ୍ଟି କରିପାରେ ନା, ସନ୍ନ୍ୟାସୀ ସୁବର୍ଣ୍ଣ ବୃଷ୍ଟି କରିବାର ଧାରାକୁ ଗଲାବେଳେ କାଶୀଦାଣ୍ଡ, କାଶୀଦାଣ୍ଡରେ ଇଏ ସନାତନ ଧର୍ମର ଧର୍ମୀୟ ଚିନ୍ତା ଚେତନାର ଆଦି ଗୁରୁ ଶଙ୍କର, ଶଙ୍କର ବନ୍ଦେ ଶଙ୍କରାଚାର୍ଯ୍ୟ, ଛୋଟିଆ ବାଳକ। ସେତେବେଳେ ଦଶନାମ ସମ୍ପ୍ରଦାୟର ସନ୍ନ୍ୟାସୀ ବ୍ରତୋପନୟନ ସରିଛି, ସନ୍ନ୍ୟାସ ଧର୍ମର ପରମ୍ପରା ଭିତରେ ପ୍ରଥମ ସନ୍ନ୍ୟାସୀ ହେଇକରି ଯାଇଛନ୍ତି। ଦଶନାମ ସମ୍ପ୍ରଦାୟର ସନ୍ନ୍ୟାସୀର ନିୟମ ହେଉଛି ଅଢ଼େଇ ଘରୁ ଭିକ ମାଗିବ। ଦୁଇଟି ଘର ଆଗରେ ଛିଡ଼ା ହେଇକରି ଭବତ ଭିକ୍ଷାଙ୍ଗ ଦେଇ, ଭବତୀ ଭିକ୍ଷାଙ୍ଗ ଦେଇ କହିବ, ଆଉ ଗୋଟିଏ ଘର ଆଗରେ ଖାଲି ଛିଡ଼ା ହେବ, ଯାହା ଦେଲେ ଦେଲା, ନଦେଲେ ନଦେଲା, ଫେରି ଆସିବ। ଏଇ ଚିନ୍ତା ଚେତନା ଭିତରେ ଏଇ ଅଢ଼େଇ ଘରୁ ଭିକ ମାଗିଲା ବେଳେ ଯାହା ମିଳିବ ସେଇଥିରେ ସନ୍ନ୍ୟାସୀ ଭରଣ ପୋଷଣ ହେବ। ତେଣୁ ସେଇ ଚିନ୍ତା ଚେତନାରେ ସେଦିନ ସକାଳୁ ସକାଳୁ ଉଦ୍ୟତ ମାର୍ତ୍ତଣ୍ଡ ଶଙ୍କର, ଶଙ୍କର ବନ୍ଦେ ଶଙ୍କରାଙ୍କର, ଶଙ୍କରାଚାର୍ଯ୍ୟଙ୍କର, ଶଙ୍କରଙ୍କର ଅବିକଳ ରୂପ, ଇଏ ହୁଏତ ବାଲ୍ୟ ରୂପ। ଆଉ ସେଇ ବାଲ୍ୟ ରୂପରେ ମସ୍ତକରେ ଅଛି ପୁଣ୍ଡରୀକ ଚିତା, ହସ୍ତରେ କମଣ୍ଡଳୁ, ଅନ୍ୟ ହସ୍ତରେ ଦଣ୍ଡ, ଛତ୍ରକୁ ଧାରଣ କରିଛନ୍ତି, ଚାଲିଛନ୍ତି କାଶୀଦାଣ୍ଡରେ। ପ୍ରଥମ ଘରୁ ଭିକ୍ଷା ମାଗିବାକୁ ଗଲାବେଳେ ହୁଏତ ଯେତେବେଳେ ଯାଇକରି ଘର ଆଗରେ ଛିଡ଼ା ହେଇକରି ଡାକିଛନ୍ତି ଭବତ ଭିକ୍ଷାଙ୍ଗ ଦେଇ, ଭବତୀ ଭିକ୍ଷାଙ୍ଗ ଦେଇ, ଭବତୀ ଭିକ୍ଷାଙ୍ଗ ଦେଇ, ଘରର ଦରଜା ଖୋଲିଲା। ଦରଜା ଖୋଲିଲା ବେଳକୁ ବୁଢ଼ୀ ମାଟିଏ ଆସିକିରି ଛିଡ଼ା ହେଲା। ବୈଧବ ଯନ୍ତ୍ରଣାକୁ ଭୋଗ କରିଥିବା ବୁଢ଼ୀ କବାଟ ଖୋଲିକିରି ଦେଖିଦେଲା, ଦେଖିଦେଇଛି ସନ୍ନ୍ୟାସୀ ଛିଡ଼ା ହେଇଛି, ଭୋ ଭୋ କରି କାନ୍ଦିଲା ବୁଢ଼ୀ। ଆଖିରୁ ଧାର ଧାର ଲୁହ ଗଡ଼ୁଛି, ଅଶ୍ରୁକୁ ଆଉ ସମ୍ଭାଳି ପାରୁନି, ହୃଦୟର କୋହ କଇଁ କଇଁ ହେଇ କୋହ ଉଠି ଆସୁଛି ହୃଦୟ ଭିତରୁ। ବୁଢ଼ୀକି ଦେଖିଦେଲା ପରେ ସନ୍ନ୍ୟାସୀ ପଚାରିଲା, କାହିଁ କାନ୍ଦୁଛୁ ମା, କ'ଣ ହେଇଛି ମା? ଛୋଟିଆ ସନ୍ନ୍ୟାସୀଟେ ମୁଁ, ଅଳ୍ପ କିଛି ଯାହା ଅଛି ଦେଇଦେ ମା, ମୁଁ ନେଇକିରି ପଳେଇବି। କହିଲା, ଆରେ କ'ଣ ଅଛି, 4 ଦିନ ହେଲାଣି ମୁଁ ତ ଖାଇନି ବୋଲି ଉପାସରୁ ପେଟେ ଖାଇକିରି 4 ଦିନ ହେଲା ରହିଛି, ତତେ ଆଉ କ'ଣ ଦେବି, କ'ଣ ଦେବି ତତେ? କହିଲା, ମା କିଛି ନାହିଁ ତୋ ଘରେ, ଯାହା ଅଛି ଦେ ମା। କହିଲା, ନା ରେ, ମୋର କିଛି ନାହିଁ ତତେ ଦେବା ପାଇଁ। ଆଉ ଏକଥା ବି ମୁଁ ଜାଣିଛି, ଆଜିଠାରୁ ଏ ନର୍କ ଯନ୍ତ୍ରଣା ଭୋଗ କରିବା ପାଇଁ ମୋ କପାଳ ଲେଖିଛି। ହୁଏତ ଛୋଟିଆ ବେଳରୁ ବୈଧବ ଯନ୍ତ୍ରଣାକୁ ଭୋଗ କରିଥିବା, କର୍ମକଷ୍ଟ ଭୋଗିଥିବା ଅଭାଗିନୀଟିଏ ମୁଁ, ଆଉ ଆଜି ବି ତତେ ଦାନ ଦେଇପାରୁନି, ଏକଥା ମୁଁ ଜାଣିଛି। ଭାଗବତକାର ଭାଗବତରେ ଲେଖିଛି, ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। କହିଲା, ଯାହା ଘରୁ ଅତିଥି ବାହୁଡ଼ି ଯାଏ ସେ ପ୍ରାଣୀ ପ୍ରେତ ମୁଖରେ ପଡ଼େ। ଆଉ ମୋ ଭାଗ୍ୟ ହେଉଛି ସେଇଆ, ମୁଁ ସେଇ ପ୍ରେତ ମୁଖରେ ପଡ଼ିବାକୁ ଯାଉଛି। ସନ୍ନ୍ୟାସୀ, ଆଜି ତମକୁ ଦବା ପାଇଁ ମୋ ପାଖରେ କିଛି ନାହିଁ। ମା ଯେତିକି କଥା କହିଲା ବେଳେ ଆଖି ବୁଜିଲା। ସେଦିନ ଉଦ୍ୟତ ମାର୍ତ୍ତଣ୍ଡ ସନାତନ ଧର୍ମର ଧର୍ମୀୟ ପରମ୍ପରାର ଆଦି ଗୁରୁ ଶଙ୍କର ବନ୍ଦେ ଶଙ୍କରାଚାର୍ଯ୍ୟ। ଆଖି ବୁଜିକିରି କିଛି କ୍ଷଣ ଭାବିଲା, କହିଲା ମା ଦବା ପାଇଁ ନାହିଁ କ'ଣ କହୁଛୁ? ତୋ ଘରେ ଅଛି ମା, ଅଛି। କହିଲା କେଉଁଠି ଅଛି ମୋ ଘରେ, କେଉଁଠି ଅଛି, କେମିତି ଦେବି, କେଉଁଠୁ ଆଣିବି? କହିଲା ମା ତୋ ହାଣ୍ଡିଶାଳରେ ଶିକା ରଖିଛୁ? କହିଲା ହଁ। କହିଲା ଶିକାରେ ହାଣ୍ଡି ରଖିଛୁ? କହିଲା ହଁ। କହିଲା ହାଣ୍ଡି ଭିତରେ ଗୋଟେ ଅଁଳା କୋଳି ଅଛି ମା, ଯା ସେଇ ଅଁଳା କୋଳି ନେଇକିରି ଆସିବୁ, ମୋତେ ଦେଇଦେବୁ ମା। ଚିନ୍ତା କଲା ବୁଢ଼ୀ, କହିଲା ମୋ ଦାଣ୍ଡ ଦୁଆର ମୁହଁରେ ଠିଆ ହେଇଛି, ମୋ ହାଣ୍ଡିଶାଳରେ ଶିକା, ଶିକା ଉପରେ ହାଣ୍ଡି, କେବେ ଦିନେ ଆଣିଥିଲି ଅଁଳା, ସବୁ ଅଁଳା ତ ଖାଇ ଦେଇଛି, ଆଉ ଗୋଟାଏ ଅଁଳା କେଉଁଠି ପଡ଼ିଥିବ ନ ପଡ଼ିଥିବ ଇଏ କେମିତି ଜାଣିଲା? ଯାଉଛି ଥରେ ପରୀକ୍ଷା କରିକିରି ଦେଖେ।